ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ଆପଣମାନଙ୍କୁ ଆଜି ମୋର ଗୋଟେ ନୂଆ କବିତା କାଞ୍ଚନମାଳାର ଭେଟି ଦେବାକୁ ଯାଉଛି, ଯାହାର ନାଁ ହେଉଛି ମହାନ। ଆପଣମାନେ ମନେ ରଖିଥାନ୍ତୁ, ଯାହାର ନାମ ହେଉଛି ମହାନ। ମହାନ କବିତା ଟିକେ ଆପଣମାନଙ୍କୁ ଭେଟି ଦେବି। ସବୁଥର ଭଳି ଏ କବିତାଟା ମଧ୍ୟ ଭିନ୍ନ ସ୍ୱାଦର। ଆପଣମାନେ ଶୁଣନ୍ତୁ, ମୁଁ ପଢ଼ି ଆପଣଙ୍କୁ ଶୁଣାଉଛି। ନମସ୍କାର। ମହାନ ଶୀର୍ଷକଟି ମନେ ରଖନ୍ତୁ, ମହାନ। ଖରା ଧାସେ ଦେହ ସିଝେ କୁଆଡ଼େ ଯାଏ ନା, ନିର୍ବିକାର ସାଧକ ସେ ସହୁଛି ଯାତନା। ଦେବା ପାଇଁ ଦେହ ମନ ଗଢ଼ା ହୋଇଅଛି, ଖରା ବର୍ଷା ଶୀତ ସବୁ ବାଧକ ସହୁଛି। ସୃଷ୍ଟିର ମଙ୍ଗଳ ସଦା ଚିନ୍ତା କରୁଅଛି, ଜନହିତ ସେବା ଦେଇ ପୁଣ୍ୟକୁ ସଞ୍ଚୁଛି। ଧୈର୍ଯ୍ୟପୂର୍ଣ୍ଣ ଅବତାର ସ୍ୱାର୍ଥକୁ ଭାବେ ନା, ଖରା ଧାସେ ଦେହ ସିଝେ କୁଆଡ଼େ ଯାଏ ନା। ସୃଷ୍ଟି ମଧ୍ୟେ ସବୁଜିମା କରିଛି କଳ୍ପନା, ବରଷାର ଧାରା ଝରେ ଦୂରେଇ ବେଦନା। ନିରନ୍ତର ସୃଷ୍ଟି ଚିନ୍ତା ସ୍ୱାର୍ଥକୁ ଭାବେ ନା, ସୃଷ୍ଟି ସବୁ ପୃଷ୍ଟି ହେଉ କର ଏଇ କାମନା। କାହାରିକୁ କେଉଁ କଥା ମନା ସେ କରେ ନା, ଖରା ଧାସେ ଦେହ ସିଝେ କୁଆଡ଼େ ଯାଏ ନା। ଓତପ୍ରୋତ ଜଡ଼ିତ ସେ ପୃଥିବୀ ସମ୍ଭାରେ, ଶୀତଳତା ଆଣିଦିଏ ମହାନ ଧରାରେ। ନିର୍ବିକାରେ ଦାନ ଦିଏ ସକଳ ପ୍ରକାରେ, ଅନୁଚିନ୍ତା କରେ ଖାଲି ଜଗତ ହିତରେ। ସେବା ପାଇଁ ବନ୍ଦନୀୟ ହୁଏ ଉଚ୍ଚମନା, ଖରା ଧାସେ ଦେହ ସିଝେ କୁଆଡ଼େ ଯାଏ ନା, କୁଆଡ଼େ ଯାଏ ନା। ଛୋଟ ବଡ଼ ଘଟଣାଟି ବଂଶାବଳୀ ସବୁଠି ସମାନ, ବିଶ୍ୱ ମଧ୍ୟେ ହୋଇଛନ୍ତି ସମସ୍ତେ ମହାନ। ନିଜ ପରିବେଶ ଚାହିଁ ଦିଅନ୍ତି ସେ ଦାନ, ବ୍ରହ୍ମ ସତା ନିଜ ଦେହେ କରିଛି ଗୋପନ। ଦେବତାର ଚିହ୍ନଧାରୀ ବିଶ୍ୱର କଳ୍ପନା, ଖରା ଧାସେ ଦେହ ସିଝେ କୁଆଡ଼େ ଯାଏ ନା। ଗୁଣ ଚିହ୍ନି ଆପେ ପୂଜା ଅବଶ୍ୟ କରିବା, ଗୁଣ ଚିହ୍ନି ଆପେ ପୂଜା ଅବଶ୍ୟ କରିବା, ବଂଶ ବୃଦ୍ଧି ପାଇଁ ନିଶ୍ଚୟ ସାହାଯ୍ୟ କରିବା। ଅନୁକମ୍ପା ଅନୁଦାନ ଭୁଲିଟି ନଯିବା, ତାର ବିନା ଅସମ୍ଭବ ସୃଷ୍ଟି ସମ୍ଭାଳିବା। ପୂଜନୀୟ ଜଗତରେ କରୁଛି ବନ୍ଦନା, ଖରା ଧାସେ ଦେହ ସିଝେ କୁଆଡ଼େ ଯାଏ ନା। ନମସ୍କାର। ଏ କବିତାଟି ମୁଁ ଆପଣମାନଙ୍କୁ ଭେଟିଦେଲି। ଏହା କେବଳ ବୃକ୍ଷ ଦେବତାଙ୍କ ଉପରେ, ଯିଏକି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସବୁ କ୍ଷେତ୍ରରେ କରୁଥାନ୍ତି, କରୁଛନ୍ତି, କରୁଥିବେ। ତେଣୁ ଆପଣମାନେ ଆଶା କରେ ମୋ କବିତାଟିକୁ ପସନ୍ଦ କରିବେ ଏବଂ ମୋ ଚିନ୍ତାଧାରାକୁ ନେଇ ଆପଣ ମୋତେ ଗୋଟେ ସବସ୍କ୍ରାଇବ୍ କରିବେ। ନମସ୍କାର।